ଏସିଆର ସର୍ବବୃହତ ଗ୍ରାମ ହେଉଛି ଭୁବନ। ଏହି ଭୁବନ ଭୁଲି ନାହିଁ ତା'ର ସଂସ୍କୃତି ଓ ପରମ୍ପରା। ସେମିତି ଏକ ପରମ୍ପରାର ଝଲକ ଆଜି ଦେଖିବାକୁ ମିଳିଛି ଭୁବନର 8 ନମ୍ବର ୱାର୍ଡ଼ରେ। 8 ନମ୍ବର ୱାର୍ଡ଼ରେ ଜନସମାଗମ ଅହେତୁକ ଥିଲା। ଖବର ନେବାରୁ ଜଣାପଡ଼ିଥିଲା, ବିଗତ ଅନେକ ବର୍ଷରୁ ଫିଟିପୋଡ଼ା, ଜିଭପୋଡ଼ା ପ୍ରଭୃତି ଏହି ସଂସ୍କୃତିକୁ ଆପଣାଇଥିଲେ। ମାତ୍ର ସମୟକ୍ରମେ ଏସବୁ ବିଲୀନ ହେବା ସହିତ ସମୟରେ ମଣିଷ ମଧ୍ୟ ବିଲୁପ୍ତ ପ୍ରାୟ। ମାତ୍ର ଏବେ ବି ଉଜ୍ଜୀବିତ ସେହି ସମୟର ସଂସ୍କୃତି ଓ ପରମ୍ପରା। ତେବେ କ'ଣ ସେ ସଂସ୍କୃତି, କ'ଣ ଏହି ଯାତ୍ରା ଏବଂ କେଉଁମାନେ ଏଭଳି ପରମ୍ପରା ଆରମ୍ଭ କରିଥିଲେ, ଆସନ୍ତୁ ଶୁଣିବା ଏହି ଗ୍ରାମର ଲୋକଙ୍କ ମୁଖରୁ ଆଉ ଜାଣିବା କ'ଣ ହେଉଛି ଏହି ସଂସ୍କୃତି, କେମିତି ପାଳନ କରାଯାଇଥାଏ ଏହି ପର୍ବକୁ ଆଉ କେମିତି ରହିଥାଏ ଏହାର ପରମ୍ପରା।
ଆମର ଏଇ ଯାତ୍ରାଟି ଆମର ସବୁ ବଡ଼ହାଟରେ ପ୍ରତିବର୍ଷ ଆମର ବଡ଼ହାଟରେ ହୁଏ। ୟା ନାମ ହେଲା ପଣା ସଂକ୍ରାନ୍ତି। ଏମିତି ଯାତ୍ରା କରିଚାଲିଛୁ ସବୁବେଳେ। ଆଉ ଆଜ୍ଞା, ପ୍ରତିବର୍ଷ ଆମର ଚାରୋଟି ଖୁଣ୍ଟ ପଡ଼େ ଆମର ବଡ଼ହାଟରେ। ଚାରି କୋଣରେ ଚାରୋଟି ଖୁଣ୍ଟ ପଡ଼େ। ପାଟୁଆ ଆମର ମିନିମମ୍ 20-30 ପାଟୁଆ ଆମର ଆସନ୍ତି। ଯାତ୍ରାଟି ଆମର ବଡ଼ହାଟରେ ସବୁବେଳେ ହୁଏ ଆଜ୍ଞା। ଆମେ କରୋନା ହେଲାଠୁ ବନ୍ଦ ହେଇଗଲା, ଯାତ୍ରା କରିପାରିଲୁ। ଏବେ ଫେରେ ଆବିଷ୍କାର କରିକିରି କରୁଛୁ ଆଉ ଯାତ୍ରା ଟିକେ। ଆଉ ଆଜ୍ଞା, ହଜାର ହଜାର ଲୋକ ଆମର ରୁଣ୍ଡ ହେଉଛନ୍ତି ବଡ଼।
ଆମେ ଆମର ପିଠି ପୋଡ଼ା ହେଉଥିଲା, ଜିଭ ପୋଡ଼ା ହେଉଥିଲା। କରୋନା ଲାଗି 2 ବର୍ଷ ବନ୍ଦ ହୋଇଯାଇଛି। ପୁଣି ସେ ଯାତ୍ରାକୁ ଆମେ ଆରମ୍ଭ କରିକି ଚାଲିଛୁ। ଚାରିଟା ଖୁଣ୍ଟ ପଡ଼ୁଥିଲା, ତେଣୁ ଏବେ ଗୋଟିଏ ଖୁଣ୍ଟରେ ଆମେ ଯାତ୍ରା ଟିକେ ଶୃଙ୍ଖଳିତ ଭାବରେ କରି ଆସୁଛୁ।
ଏହି ପର୍ବ ଆମର ବହୁତ ବର୍ଷ ଆଗରୁ ଚାଲିଅଛି, ଏବେ ବି ମଧ୍ୟ ଆଗକୁ ଆଗ ଚାଲୁଛି। କିନ୍ତୁ କିଛି ବର୍ଷ ପୂର୍ବେ କିଛି ସମୟ ପାଇଁ ବନ୍ଦ ହେଇ ରହିଯାଇଥିଲା। ଏବେ ପୁନର୍ବାର ଆରମ୍ଭ କରାଯାଇ ପୁଣି ଏହି ପର୍ବକୁ ଆଗକୁ ନିଆଯାଉଛି। ଏବେ ବି ମଧ୍ୟ ସେ ପର୍ବ ପାଳନ କରାଯାଉଛି। ଏହି ପର୍ବରେ ବହୁତ କିଛି କରାଯାଏ। ଠାକୁରଙ୍କୁ ପୂଜା କରାଯାଏ, ଭୋଗ ଦିଆଯାଏ, ପିଠାପଣା କରାଯାଏ। ଆଉ ପାଟୁଆ ସାରି ଗଲା ପରେ ସେମାନଙ୍କୁ ଖାଇବାକୁ ଦିଆଯାଏ। ସମସ୍ତଙ୍କ ଘରୁ ଏହିପରି ଭାବରେ ପାଳନ କରାଯାଏ।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।